ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶ ଗହମ ଉତ୍ପାଦନରେ ବିଶ୍ୱରେ ପ୍ରଥମ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 3, ଅପସନ୍ ବି March 4, option C March 8, option D March 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାର୍ଚ୍ଚ 8। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁକୁ ଛୁରୀ ଦ୍ୱାରା ସହଜରେ କଟାଯାଇପାରିବ? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, option C sodium, option D magnesium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୋଡିୟମ। ପରବର୍ତ୍ତୀ ପ୍ରଶ୍ନ, ଯଦି ରାଷ୍ଟ୍ରପତିଙ୍କ ପଦ ଖାଲି ଅଛି, ତେବେ କେତେ ମାସ ମଧ୍ୟରେ ତାହା ପୂରଣ ହେବା ଆବଶ୍ୟକ? ଅପସନ୍ ଏ 2 ମାସ, ଅପସନ୍ ବି 3 ମାସ, ଅପସନ୍ ସି 5 ମାସ, ଅପସନ୍ ଡି 6 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 6 ମାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମହାଦେଶ ହୀରା ଉତ୍ପାଦନରେ ବିଶ୍ୱରେ ପ୍ରଥମ? ଅପସନ୍ ଏ ଉତ୍ତର ଆମେରିକା, ଅପସନ୍ ବି ଦକ୍ଷିଣ America, option C Africa, option D Europe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାସାଗରରେ ସର୍ବାଧିକ ଦ୍ୱୀପ ଦେଖିବାକୁ ମିଳେ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଆର୍କଟିକ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ବିଷୁବରେଖାକୁ ଦୁଇଥର ଅତିକ୍ରମ କରୁଅଛି? ଅପସନ୍ ଏ ନୀଳ, ଅପସନ୍ ବି ଆମାଜନ, ଅପସନ୍ ସି କଙ୍ଗୋ ବା ଜାଇରେ, ଅପସନ୍ ଡି ନାଇଜର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍ଗୋ ବା ଜାଇରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମକର ରେଖାକୁ ଦୁଇଥର ଅତିକ୍ରମ କରୁଅଛି? ଅପସନ୍ ଏ ମାହି, ଅପସନ୍ ବି ଲିମ୍ପୋପୋ, ଅପସନ୍ ସି କଙ୍ଗୋ, ଅପସନ୍ ଡି ଆମାଜନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିମ୍ପୋପୋ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବପ୍ରାଚୀନ ପର୍ବତ ଶ୍ରେଣୀ ଅଟେ? ଅପସନ୍ ଏ ହିମାଳୟ, ଅପସନ୍ ବି ଆରାବଳୀ, ଅପସନ୍ ସି ବିନ୍ଧ୍ୟ, ଅପସନ୍ ଡି ସାତପୁଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆରାବଳୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶ ଦ୍ୱାରା ଯେଉଁ ଶିଳା ନାରୀରେ ପରିଣତ ହୋଇଥିଲା, ସେହି ନାରୀଙ୍କ ନାମ କ'ଣ? Option A Ahalya, option B Savitri, option C Mandodari, option D Sita.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅହଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ ମାନ୍ୟତା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ଇନ୍ଦ୍ରଙ୍କ ପୁତ୍ର ଥିଲେ? Option A Susena, option B Jayanta, option C Gautam, option D Ashwatthama. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାଗରର ସୀମା ଏସିଆ, ୟୁରୋପ ଏବଂ ଆଫ୍ରିକା ମହାଦେଶକୁ ସ୍ପର୍ଶ କରୁଅଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ଭୂମଧ୍ୟ ସାଗର, ଅପସନ୍ ସି କାସ୍ପିଆନ ସାଗର, ଅପସନ୍ ଡି ଲାଲ ସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂମଧ୍ୟ ସାଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଏକମାତ୍ର ମହାଦେଶ ଉତ୍ତର, ଦକ୍ଷିଣ, ପୂର୍ବ ତଥା ପଶ୍ଚିମ ସମସ୍ତ ଗୋଲାର୍ଦ୍ଧରେ ବିସ୍ତାରିତ ହୋଇଅଛି? Option A Asia, option B Europe, option C Africa, option D ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ପ୍ରଥମ ଚାରିଗୋଟି ଦେଶ ଯଥାକ୍ରମେ ଡ୍ୟାସ୍। ଅପସନ୍ ଏ ଭାରତ, ଚୀନ, USA, Brazil. Option B ଚୀନ, ଭାରତ, ୟୁଏସ୍ଏ, ଇଣ୍ଡୋନେସିଆ। ଅପସନ୍ ସି ଚୀନ, ଭାରତ, ବ୍ରାଜିଲ, ପାକିସ୍ତାନ। ଅପସନ୍ ଡି ଭାରତ, ଚୀନ, ପାକିସ୍ତାନ, ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ, ଭାରତ, ୟୁଏସ୍ଏ, ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ଏହାର ସଠିକ୍ ଉତ୍ତରଟି ହେଉଛି ଗଡ୍ ମାନେ ଭଗବାନ, ଯିଏକି ସାରା ସୃଷ୍ଟିର ମାଲିକ। ଗଡକୁ ଓଲଟା କଲେ ଡଗ୍, ଯିଏକି ଆପଣଙ୍କ ଘର ଜଗେ।